ନମସ୍କାର, ମୁଁ ହରିଚନ୍ଦନ ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ନବମ ଶ୍ରେଣୀର ଗଣିତ କ୍ଲାସ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ଗୋଟେ ପ୍ରଶ୍ନ ଉପରେ। ଗୋଟିଏ ସମବାହୁ ତ୍ରିଭୁଜର ବାହୁକୁ 2 ମିଟର ବଢ଼ାଇ ଦେଲେ ମୁଖ୍ୟତଃ କ୍ଷେତ୍ରଫଳ 6√3 ବର୍ଗମିଟର କମ ବଢ଼ିଯାଏ, ତାହେଲେ ସେ ସମବାହୁ ତ୍ରିଭୁଜର ପରିସୀମା କେତେ? ପ୍ରଶ୍ନଟାକୁ ଆଉଥରେ ମନ ଦେଇକି ଶୁଣନ୍ତୁ। ଗୋଟିଏ ସମବାହୁ ତ୍ରିଭୁଜର ବାହୁକୁ 2 ମିଟର ବଢ଼ାଇ ଦେଲେ କ୍ଷେତ୍ରଫଳ 6√3 ବର୍ଗମିଟର ବଢ଼ିଯାଏ, ତାହେଲେ ସମବାହୁ ତ୍ରିଭୁଜର ପରିସୀମା କେତେ? ମନେକର ଏହା ଏକ ସମବାହୁ ତ୍ରିଭୁଜ। ମନେକର ସମବାହୁ ତ୍ରିଭୁଜର ବାହୁ is equal to A ଏବଂ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ନା √3/4 ଗୁଣନ ବାହୁର ବର୍ଗ, √3/4 ଇଣ୍ଟୁ ବାହୁର ବର୍ଗ। ତେଣୁ ଏଠାରେ ବାହୁ ଆମେ ନେଇଛନ୍ତି ଏ, ତେଣୁ √3/4 ଇଣ୍ଟୁ ଏର ସ୍କୋୟାର, ଏର ବର୍ଗ ବା ଏର ସ୍କୋୟାର। ପୁନଶ୍ଚ ପ୍ରଶ୍ନରେ ଦେଇଛି କ'ଣ ନା ସମବାହୁ ତ୍ରିଭୁଜର ବାହୁକୁ ଯଦି 2 ମିଟର ବଢ଼ାଇ ଦିଆଯାଏ କ୍ଷେତ୍ରଫଳ 6√3 ବର୍ଗମିଟର ବଢ଼ିଯିବ। ତାହେଲେ ସମବାହୁ ତ୍ରିଭୁଜର ବାହୁ ଆମେ ଦେଖିବା। ସମବାହୁ ତ୍ରିଭୁଜର ବାହୁକୁ 2 ମିଟର ବଢ଼ାଇ ଦେଲେ ସମବାହୁ ତ୍ରିଭୁଜର ବାହୁ 2 ମିଟର ବଢ଼ିଗଲେ, ସମବାହୁ ତ୍ରିଭୁଜର ବାହୁ 2 ମିଟର ବଢ଼ିଗଲେ ବାହୁ କେତେ ହେବ ନା ବାହୁ ହେବ ଏ ପ୍ଲସ୍ 2। ବର୍ତ୍ତମାନ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ ନା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ √3/4 ଇଣ୍ଟୁ ଏ ପ୍ଲସ୍ 2ର ବର୍ଗ। ପ୍ରଶ୍ନ ଅନୁସାରେ ପ୍ରଶ୍ନରେ କ'ଣ ଦେଇଛି ନା ସମବାହୁ ତ୍ରିଭୁଜର ବାହୁକୁ ଯଦି 2 ମିଟର ବଢ଼ାଇ ଦିଆଯାଏ କ୍ଷେତ୍ରଫଳ 6√3 ବର୍ଗମିଟର ବଢ଼ିଯିବ। ସମବାହୁ ତ୍ରିଭୁଜର ବାହୁ 2 ମିଟର ବଢ଼ିଗଲେ କ୍ଷେତ୍ରଫଳ 6√3 ବର୍ଗମିଟର ବଢ଼ିଯାଏ। ତେଣୁ ଏଠାରେ କ'ଣ ହେବ ନା √3/4 ଇଣ୍ଟୁ ଏ ପ୍ଲସ୍ 2ର ବର୍ଗ ରୁ ଏ ପ୍ଲସ୍ 2ର ବର୍ଗ ରୁ କ'ଣ କରିବା ନା √3/4 ଏର ବର୍ଗ ଫେଡ଼ାଣ କଲେ ମୁଖ୍ୟତଃ ଆମକୁ 6√3 ବର୍ଗମିଟର ମିଳିବ। ବର୍ଗମିଟରକୁ ଆମେ ସର୍ଟରେ ବମି ବୋଲି ଲେଖିପାରିବା। ପୁନଶ୍ଚ ଏଇ ଉଭୟ ଏଇ ଦୁଇ ଏଇ ସମୀକରଣରୁ ଆମେ ଉଭୟରୁ √3/4 ଏଠି ଅଛି, ଏଠି ଅଛି, ଏଠି ଅଛି, ଆମେ √3/4 କମନ୍ ନେଇଯିବା। √3/4 କମନ୍ ନେଲା ପରେ ଏଠି କ'ଣ ରହିବ ନା ଏ ପ୍ଲସ୍ 2ର ବର୍ଗ ମାଇନସ୍ ଏର ବର୍ଗ is equal to 6√3 ବର୍ଗମିଟର। ବର୍ଗମିଟର ପାଇଁ ସର୍ଟରେ ବମି ଆମେ ଲେଖିପାରିବା, ବର୍ଗ ପରେ ବର୍ଗ ମର ମିଟର। ବର୍ତ୍ତମାନ ଏଠି ରହିବ କ'ଣ ନା ଏ ପ୍ଲସ୍ 2ର ବର୍ଗ ମାଇନସ୍ ଏର ସ୍କୋୟାର। ଏ ଯେଉଁ 6√3 ଅଛି ଆମେ ଏପଟକୁ ନେଇଯିବା, ସମୀକରଣର ଏପଟକୁ ନେଇ ଆସିବା। ନେଇ ଆସିଲେ ଏ ଭଗ୍ନାଂଶଟି ଯେତେବେଳେ ଏପଟକୁ ଆସିବ କ'ଣ ହେବ ନା ଲବଟା ହର, ହରଟା ଲବ ହେଇଯିବ। ତେଣୁ 6 √3 ଇଣ୍ଟୁ 4 ବାଇ √3 ହେଇଯିବ।
ମନେକର ଏଇଟାକୁ ଏ ବୋଲି ଭାବିବା, ଏଇଟାକୁ ବି ବୋଲି ଭାବିଲେ a square minus b square ସୂତ୍ର ଅନୁସାରେ a plus b into a minus b। ତେଣୁ ଏ ଏଇଟା ହେଉଛି ଏ, ଏ ପ୍ଲସ୍ ଟୁ ହେଉଛି ଏ, ବି ହେଉଛି କେଉଁଟା ନା a, a plus b into a minus b, a plus b into a minus b, a minus b ପାଇଁ a is equal to 6 root 3 into 4 whole by root 3। A ର a ମିଶିଲେ 2a plus 2 ଏବଂ ଏଠି ପ୍ଲସ୍ ଏ ମାଇନସ୍ ଏ କଟିଗଲେ ଖାଲି 2 is equal to 6 root 3 into 4 by root 3। ବୁଝିଲା? ବର୍ତ୍ତମାନ a plus 2 plus a, 2a plus 2 ଏବଂ a plus 2 minus a, plus a minus a କଟିଗଲା, 2 ରହିଲା। ଆଉ କ'ଣ କରିବା ନା ଏଠି root 3 plus 6 root 3 କତିର ଯେଉଁ ରୁଟ୍ 3 ଅଛି, ତଳେ ଯେଉଁ ରୁଟ୍ 3 ଅଛି ଆମେ କାଟିଦେଲେ। ବର୍ତ୍ତମାନ 2a plus 2 into 2 is equal to 6 into 4। ବର୍ତ୍ତମାନ 2a plus 2 into 2 is equal to 24। ଏଠି ରୁଟ୍ 3 କଟିଯାଇଲା, ତେଣୁ 6 ଇଣ୍ଟୁ 4 ରହିଲା। 2a plus 2 into 2, 2a plus 2 is equal to 6 into 4 24। ବର୍ତ୍ତମାନ ଖାଲି 2a plus 2 କେତେ ହେବ ନା 2a plus 2 is equal to 24 by 2 ହେବ। ବର୍ତ୍ତମାନ 2a plus 2, 24 2 ଭାଗ କଲେ କେତେ ହେବ ନା ଭାଗ ହେଇଗଲେ 12 ହେଇଯିବ। 2a is equal to ଏପଟ ଯେଉଁଟା ପ୍ଲସ୍ ହେଇକି ଥିବ ସେପଟକୁ ଗଲେ ମାଇନସ୍ ହେବ, ଏପଟରେ କୌଣସି ମାଇନସ୍ ହେଇକି ଥିଲେ ସେପଟକୁ ଗଲେ ପ୍ଲସ୍ ହେବ, ଏପଟରେ ଗୁଣନ ହେଇକି ଥିଲେ ସେପଟକୁ ଗଲେ ହରଣ ହେବ ଏବଂ ଏପଟରେ ହରଣ ହେଇକି ଥିଲେ ଗୁଣନ ହେବ। ଏ କଥାଟା ଆମେ ସବୁବେଳେ ମନେ ରଖିବାକୁ ପଡ଼ିବ। ଏପଟରେ ବି ଦେଖିପାରିବା, ଏପଟରେ ପ୍ଲସ୍ ହେଇକି ଥାଏ, is equal to ଏପଟକୁ ଆସିଲେ ମାଇନସ୍ ହେବ, ଏପଟରେ ମାଇନସ୍ ହେଇକି ଥିଲେ ଏପଟକୁ ଆସିଲେ ପ୍ଲସ୍ ହେବ, ଏପଟେ ଯଦି ଗୁଣନ ହେଇକି ଥାଏ is equal to ଏପଟକୁ ଗଲେ ହରଣ ହେବ ଏବଂ ଏପଟରେ କୌଣସି ସଂଖ୍ୟା ହରଣ ହେଇକି ଥିଲେ ଏପଟକୁ ଗଲେ ଗୁଣନ ହେବ। ବର୍ତ୍ତମାନ 2a is equal to 12 plus 2 ଏପଟକୁ ଆସିଲା ମାଇନସ୍ 2 ହେଲା। 2a is equal to 12 minus 2 is equal to 10। ବର୍ତ୍ତମାନ a is equal to କେତେ ହେବ ନା a is equal to 10 by 2। 2ଟା ଏଠି ଗୁଣନ ହେଇକି ଅଛି। 2a କେମିତି ହେଲା? 2a ହେଉଛି 2a ଯେ 2 into a, 2a ଯେ 2 into a, ତେଣୁ 2ର a ଗୁଣନ ହେଇକି ଅଛି, ତେଣୁ 2ଟା ଏଠି ଗୁଣନ ହେଇକି ଦେଲେ ଏପଟରେ ଆସିକି ହରଣ ହେଲା। A is equal to 5 metre. ବର୍ତ୍ତମାନ ତ୍ରିଭୁଜର ପରିସୀମା, ଆମକୁ ସମବାହୁ ତ୍ରିଭୁଜର ପରିସୀମା ପଚାରିଛି। ଆମେ ଲେଖିପାରିବା ଏଠି ସମବାହୁ ତ୍ରିଭୁଜର ପରିସୀମା, ସମବାହୁ ତ୍ରିଭୁଜର ପରିସୀମା is equal to 3 into a, 3 into ବାହୁ ବା 3 ଗୁଣନ ଏ, ମାନେ ବାହୁ ପାଇଁ ଆମେ ନେଇଛନ୍ତି 3 ଗୁଣନ ବାହୁ ଏ ଲେଖିଲେ, ତେଣୁ 3 ଗୁଣନ 5 ମିଟର is equal to 15 metre. ସମବାହୁ ତ୍ରିଭୁଜର ପରିସୀମା is equal to 15 metre. ପୁନଶ୍ଚ ଏଇ ପ୍ରଶ୍ନଟିକୁ ଆମେ ଆଉଥରେ ଦେଖିବା। କ'ଣ ନା ସମବାହୁ ତ୍ରିଭୁଜର ବାହୁକୁ 2 ମିଟର ବଢ଼ାଇ ଦେଲେ କ୍ଷେତ୍ରଫଳ 6 √3 ବର୍ଗ ମିଟର ବଢ଼ିଯାଏ। ତାହେଲେ ପ୍ରଥମେ ଆମେ ମନେକର ସମବାହୁ ତ୍ରିଭୁଜର ବାହୁ ଏ, ସମବାହୁ ତ୍ରିଭୁଜ କ୍ଷେତ୍ରଫଳ √3/4 ଇଣ୍ଟୁ ବାହୁର ବର୍ଗ is equal √3/4 into ଏର ସ୍କୋୟାର। ପୁନଶ୍ଚ ସମବାହୁ ତ୍ରିଭୁଜର ବାହୁ 2 ମିଟର ବଢ଼ିଗଲେ ବାହୁ କେତେ ହେବ ନା ଏ ପ୍ଲସ୍ 2, 2 ମିଟର ଯଦି ବଢ଼ିଯାଏ ମିଶାଣ ହେବ ଏ ପ୍ଲସ୍ 2। ତେଣୁ ସମବାହୁ ତ୍ରିଭୁଜ କ୍ଷେତ୍ରଫଳ is equal to √3/4 into a plus 2ର ବର୍ଗ। ପ୍ରଶ୍ନ ଅନୁସାରେ ସମବାହୁ ତ୍ରିଭୁଜର ବାହୁ 2 ମିଟର ବଢ଼ିଗଲେ କ୍ଷେତ୍ରଫଳ 6 √3 ବର୍ଗ ମିଟର ବଢ଼ିଯାଏ। ତେଣୁ ରୁଟ୍ ଥ୍ରୀ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ ନା ଏର କ୍ଷେତ୍ରଫଳ ହେଉଛି √3/4 into a plus 2ର ବର୍ଗ ମାଇନସ୍ √3/4 ଏର ବର୍ଗ is equal to 6 √3 ବର୍ଗ ମିଟର। ବର୍ତ୍ତମାନ ଏଠିକି ଆମେ ଆସିବା, √3/4 ଉଭୟରେ ଅଛି, କମନ୍ ଅଛି, ତେଣୁ √3/4 ମୁଁ ନେଇ ଆସିଲା ପରେ ଏଠି ଏ ପ୍ଲସ୍ 2ର ବର୍ଗ ମାଇନସ୍ ଏର ବର୍ଗ is equal to 6 √3 ବର୍ଗ ମିଟର ରହିଲା। ବର୍ତ୍ତମାନ ଏଠି କ'ଣ ହେବ ନା ଏ ପ୍ଲସ୍ 2ର ବର୍ଗ ମାଇନସ୍ ଏର ବର୍ଗ is equal to 6 √3 into 4 by 3। ଏଟାକୁ ଆମେ ଏ ବୋଲି ଭାବିବା, ଏଟାକୁ ବି ବୋଲି ଭାବିଲେ, ଏଟାକୁ ଏ ଏଟାକୁ ବି ବୋଲି ଭାବିଲେ a square minus b square। ବର୍ତ୍ତମାନ a plus 2 plus a into a plus 2 minus a is equal to 6 √3 by 4 into 4। ବର୍ତ୍ତମାନ a plus a 2a, 2a, a plus a କଟିଯାଇଛି, 2 into 6 √3 by 4 into √3, √3 √3 କଟିଗଲା। 2a plus 2 into 2 is equal to 6 into 4, 2a plus 2 into 2 is equal to 24। ବର୍ତ୍ତମାନ 2a plus 2, 2ଟା ଏଠି ଗୁଣ ନେଇକି ସେପଟରେ ଆସିକି ହରଣ ହେବ, ତେଣୁ 2a plus 2 24 by 2, 2a plus 2 is equal to 24 2 ଭାଗ କଲେ 12, 2a plus 2 is equal to 12 ହେଲେ 2a is equal to କ'ଣ ହେବ ନା ପ୍ଲସ୍ 2 ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। 12 minus 2 is equal 12 minus 2, 2a is equal to 12ରୁ 2 ଗଲା 10, 10। A is equal to ଏଠି 2 ହେଇଛି, 2 ହେଇଛି, 2 ଇଣ୍ଟୁ ଏ 10, 2 ଏଠି ଗୁଣ ନେଇକି ଏପଟରେ ଆସି କ'ଣ ହେବ ନା ହରଣ ହେବ। A is equal to 10 by 2, ତେଣୁ ଏ is equal to 5 metre. ବର୍ତ୍ତମାନ ଆମକୁ ପଚାରିଛି କ'ଣ? ସମବାହୁ ତ୍ରିଭୁଜର ପରିସୀମା। ଏ is equal 5 metre ମିଳିଲା। ଏ ଆମେ କ'ଣ ନେଇଥିଲେ? ସମବାହୁ ତ୍ରିଭୁଜର ବାହୁ ନେଇଥିଲେ। ତେଣୁ ସମବାହୁ ତ୍ରିଭୁଜର ପରିସୀମା is equal 3 ଗୁଣନ ବାହୁ ବା 3 ଗୁଣନ ଏ। ଏ ଯେହେତୁ ଆମେ ବାହୁ ନେଇଥିଲେ, ତେଣୁ 3 ଗୁଣନ 5 ମିଟର is equal to 15 metre. ରହୁଛି, ନମସ୍କାର। ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।